ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ଅଲ୍ my friends. ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସାଙ୍ଗମାନେ ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ ବସାଇ ଦେଇଛି ଏଠି ମୋର ମାନେ ପାୟସ ବସାଇ ଦେଇଛି ଏଠି। ଆଉ ଏଠି ମୁଁ ଆଜି ନଡ଼ିଆ ଲଡ଼ୁ କରିମି ସାଙ୍ଗମାନେ, ତ ସେଥିପାଇଁ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଉଛି। ମାନେ ପ୍ରଥମ ଥର ପାଇଁ ମୁଁ ଆଜି ନଡ଼ିଆ ଲଡ଼ୁ କରୁଛି, ଆଉ ଠାକୁରଙ୍କ ପାଖରେ ବି ପ୍ରସାଦ ଲଗେଇବା। ଆଉ ମୁଁ କେମିତି ମୋର ପିଲାମାନଙ୍କୁ ପୂଜା କରୁଛି ଆଉ କ'ଣ କ'ଣ ସବୁ ମାନେ ପିଠା ବି ପ୍ରସ୍ତୁତ କରୁଛି, ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପ୍ଲିଜ୍ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ନିଶ୍ଚିତ ଭାବରେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବାର ମାନେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଆମେମାନେ ଘିଅର ନଡ଼ିଆକୁ ପ୍ରଥମେ ଭାଜି ନେବା। ମାନେ ଘିଅର ଭାଜି ନେଲେ ଆଉ ଲାଗିବନି କଢ଼େଇରେ। ଗୋଟେ ଚାମଚ ପୁରା ଘିଅ। ଯା ଗୁଡୁ, ଗାଧେଇ ଆସିବୁ ଯା।
ଯାଉଛି।
ପୂଜା ପାଇଁ ମୁଁ ବନଉଛି, ଯେମିତି ଏଠି କିଛି ଛୁଆଁ ଛୁଇଁ ହବନି। ନନା ଗାଧେଇ ସାରିଛି, ତୁ ଯା ଗାଧେଇବୁ ଯା। ହଁ, ମଥା ଧୋଇ ଗାଧେଇବ। ଆମର ମେଲ୍ଟ ହେଇଗଲା ସାଙ୍ଗମାନେ ଘିଅ। ୟା ସହିତ ଆମେ ଦେଇଦେବା ଏବାର ନଡ଼ିଆ କୁରା। ନଡ଼ିଆ କୁରା ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଝଡ଼ଝଡ଼ିଆ ରକମର ହେଇଛି। ମାନେ ଆମ ପୁଅ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ପୁରା ନଡ଼ିଆ କୁରିଲା ପୁଣିଆ ହିଁ ଦେଖାଯାଉଛି। କୁରି ଗଲେ ମାନେ ଟାଇମ୍ ଲାଗିବ ନା, ତ ସେଥିପାଇଁ ତାକୁ ମୁଁ କହିଲି ଗ୍ରାଇଣ୍ଡିଙ୍ଗ କରିଦେ, ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଥିପାଇଁ ତାକୁ ଆଉ କିଛି ରଖୁଛି ନଡ଼ିଆ କୁରା, ମାନେ ପାୟସରେ ପକେଇନି। ତାକୁ ଖାଲି ସାଙ୍ଗେ ସାଙ୍ଗେ ଖାଲି ନାଳେଇତେ ହବ, ନହେଲେ ନାହିଁ ତାର ଲାଗିଯିବ, କଲର୍ଟା ମାନେ କଳା ଦେଖାହବ, ଭଲ ଲାଗିବନି। ଚିନି ଦେଇଦେବା ମାନେ। ମୁଁ ୟାକୁ ମାପିକି ରଖିଥିଲି ସାଙ୍ଗମାନେ 1.5 ତାଟିଆ, ତ ଗୋଟେ ତାଟିଆ ମୁଁ କରିଛି ଆଉ ଅଳ୍ପ ରଖିଛି, ମାନେ ଅଧା ତାଟିଆ ରଖିଛି। ଚିନିକୁ ମାନେ ମୁଁ ସେଇ ହିସାବରେ ବି ଦେମି, ମାପିକି ଦେଲେ ଭଲ, ଠିକ୍ ଠାକ୍ ସବୁ କିଛି ଭାଗ ମାପ ରହିବ। ମୁଁ ହାତରେ ଦେଇଛି, ମୋର ହାତ ହେଲା ମାପ। ଏକୁ ବୁଣି ବୁଣିକି ଚାରିଆଡ଼େ ମାନେ ଦେଇଦେବା। ତିନିଥର ଦେଇଥିଲି ନା, ତିନି ମୁଠା ମାନେ ନଡ଼ିଆ ଦେଇଥିଲି ମୁଁ, ତିନି ଥର ବି ମାନେ ଦେଇଦେଉଛି ଚିନି, ମାନେ ପ୍ରାୟ 150 ଖଣ୍ଡେ ଗ୍ରାମର ମୁଁ ଚିନି ଦେଇଛି। ଯେପର୍ଯ୍ୟନ୍ତ ମାନେ ଚିନିଟା ମାନେ ମେଲ୍ଟ ହେଇନାହିଁ, ଚିନି ମେଲ୍ଟ ହେଇକିରି ତାର ପାଣି ଅଂଶ ଟିକେ ବାହାରିବ। ତାପରେ ପାଣି ଅଂଶଟା ମାନେ ଝରଝରିଆ ହେଇଗଲା ପରେ ଆମର ନଡ଼ିଆ ଭଜାଟା ମାନେ ଲଡ଼ୁ ପାଇଁକି ହେଇଯିବ ପ୍ରସ୍ତୁତ। ଭଜା ହେଇଗଲାଣି। ମୁଁ ୟା ସହିତ ମାନେ 2 ଚାମଚ ଖଣ୍ଡେ ମାନେ କ୍ଷୀର ଦେଇ ଦେଉଛି, କାହିଁକି ନା ଚିନିଟା ବି ଭଲିକି ସେଟ୍ ହେଇଯିବ, ବାସ୍ନାଟା ବି କରିବ, ଟେଷ୍ଟଟା ବି ଟିକେ ଲାଗିବ। ମାନେ ଗୁଣ୍ଡ ଅମୁଲ ଥିନେ ଦେଇ ଦେଇଥାନ୍ତି, ମୁଁ ତାକୁ ଗୋଳେଇ ଦେଇଥିଲି, ତ ସେଥିପାଇଁ ଅଳ୍ପ 2 ଚାମଚ ଖଣ୍ଡେ ଦେଇଦେଉଛି। ମାନେ ପାୟସରେ ଦେମି ତ ସେଥିପାଇଁ କି ମୁଁ ଗୋଳେଇକି ଆଗେ ରେଡ଼ି କରି ଦେଇକି ରଖିଦେଇଥିଲି। ତାକୁ ଏବେ ନାଡ଼େଇ ଦେଲି, ମାନେ ପୁରା ଝରଝରିଆ ରକମର ହେଇଛି ନା, ପାଣି ନଥିଲା ନଡ଼ିଆର, ତ ସେଥିପାଇଁ ମୁଁ 2 ଚାମଚ ଖଣ୍ଡେ କ୍ଷୀର ଦେମି, ଯାହାଫଳରେ ମାନେ ଏଟା ମାନେ ଭଲିକି ମାନେ ପୁରା ମାନେ ଜନ୍ତୁଣି ଟାଇପ୍ର ହେଇଯିବ। ତ ସାଙ୍ଗମାନେ, ମୁଁ ଏବେ ଅଳେଇଚକୁ ଦେଖନ୍ତୁ ଗୁଣ୍ଡ କରିକି ଧରି ଆସିଛି। ଆର ମାନେ ଚୋପାଟାକୁ ଏଇଥିରେ ରଖିଛି, ମାନେ ଚୋପାଟାକୁ ମୁଁ ଏଠି ପାୟସରେ ଦେଇଦେଉଛି। ତା ଦେହରେ ଆଉ ଟିକେ ଗୁଣ୍ଡ କରି ପକା ହବ। ଅଳେଇଚ ଗୁଣ୍ଡଟା ପକେଇନେ ସାଙ୍ଗମାନେ ମାନେ ବାସ୍ନାଟା କରିବ, ଭଲ ଲାଗିବ ଖାଇବାକୁ। ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ଭଲ ଭାବରେ ୟାକୁ ମିକ୍ସ କରିଦେଇକି ତାପରେ ଆମେ ଓହ୍ଲେଇ ଦେଇକି ଲଡ଼ୁ ତିଆରି କରିବା।
ସାଙ୍ଗମାନେ, ଏବେ ଦେଖନ୍ତୁ ମାଙ୍କର କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି।
ଆଉ ଅଳ୍ପ ସମୟ ପରେ ହେଇଯିବ ନା।
ଏଟାରେ କଣ କରିବ ଲୋ?
ଏଟାର ପିଠା ଛାଣିଆ।
ହଳଦୀ ପତ୍ର କରିବ ନା କଣ କରିବ? ବୁଝି ହଉନି ମାଙ୍କର।
କ'ଣ କ'ଣ କରୁଛି ଆଗରେ ତୁ ଦେଖି ଚାଲ, ତାପରେ ଯାଇକି ହେଇସାରିଲା ପରେ ମୁଁ କି କି ସବୁ ପିଠା କରୁଛି ଦେଖିବୁ ହେଲା।
ହୁଁ,
ପାୟସରେ ଦେଇଦେନି କ୍ଷୀର, ତାକୁ ରଖିଦେବା।
ବଢିଆ ଦେଖାଉଛି ନା ମା? ଦେଖୁନ,
ଇଏ ଗୋଟେ ହବ ଛଙ୍କା ପିଠା, ବୁଝିଲ?
ଛଙ୍କା ପିଠା। ଆଉ ଟିକେ ତେଲ ଦେଉନ।
ହେ, ତେଲ ପଡ଼ିଯିବ ତ, ଅଳ୍ପ ଗୋଟେ ଗୋଟେ ଦେଇକି କରାହବ ନା।
ହୁଁ,
ସେଥିପାଇଁ ମାନେ ମୁଁ ଛୋଟ କଢ଼େଇଟା ବସେଇଛି।
ଗୋଟେ କଡ଼େଇରେ ଜଲ୍ଦି ହବ।
ନା, ଏଟା ପାୟସ ନୁହଁ, ଏଟା ମାନେ ମଇଦା, ସୁଜି, ଚିନି, ପାନମଧୁରୀ ୟାକୁ ଗୋଳେଇକି ସାଙ୍ଗମାନେ ମୁଁ ରଖିଛି।
ଏଟା ମଇଦା ହଉଛି ଭାଇ।
ୟାକୁ ଆମେ ଛାଙ୍କିବା ତେଲରେ।
ଏଟା ଟିକେ ଆଣେ ମିଳେଇ ଦଉନ, ହେଇନାହିଁ ଠିକ ସେ। ତାହେଲେ ହଉଛି, ମିଶେଇ ଦିଅ ଟିକେ।
ଆ ଦେହରେ ଶୁଖିଲା ଅମୁଲ ଗୁଣ୍ଡ ମିଶେଇଥିଲି 2 ଚାମଚ ଖଣ୍ଡେ, ଜାଣିଛ ନା?
ମା, ତୁ ଟିକେ ରଖ, ଜିଲିପି ଟିକେ କରିବା। ଅଳ୍ପ ଟିକେ ରଖିବ। ହଁ, ଜିଲିପି କରିବା।
ଦେଖେ କେତେଟା ହଉଛି, ପକେଇକି ଦେଖିବା ହେଲା କି ନାହିଁ। ଗୋଲ ଚାମଚ ହେଲେ ହୁଅନ୍ତା ଭଲ ନା।
ଅଛି ବା। ରୁହ, ବବଲ୍ସ।
ବବୁଲ୍ସ ଆସିଯାଉଛି ସାଙ୍ଗେ ସାଙ୍ଗେ।
ହଁ ସାଙ୍ଗମାନେ, ପ୍ରଥମ ପିଠାର ବି ଫୁଲ
ମା ଦେହନି ସାଙ୍ଗେ ସାଙ୍ଗେ ଫୁଲିଗଲେ।
ମାଲୋ, ଏ କଣ ବେ, ପୁଚକା ହେଇଗଲା ବେ।
ମତେ ଖନ୍ତିରେ ଆଉ ନାଡ଼ିବା ପାଇଁ ପଇଲାନି। ଘରେ କେହି ତ ନାହାନ୍ତି ଆମର, ମାନେ ବରାଦ କରିବେ ଯେ ଏଇ ଜିନିଷଟା ଏମିତି ହୁଏ। ମୁଁ ନିଜେ ଅନ୍ଦାଜରେ କରୁଛି, ଆଉ କିଛି କିଛି ବି ଫୋନ୍ ମାଧ୍ୟମରେ ଶିଖିକିରି କରୁଛି। ମାଲପା ଦେଖନ୍ତୁ ସାଙ୍ଗମାନେ ପ୍ରସ୍ତୁତ କରୁଛନ୍ତି। ଇଏ ଅରିଜିନାଲ ମାଲପା ଆମର ଚନ୍ଦନ କରିଛି,
ନାଗଚନ୍ଦ୍ର ଡୁପ୍ଲିକେଟ
ଆଉ ମୁଁ କରିଛି ସାଙ୍ଗମାନେ ଜିଲିପି।
ଜିଲିପି। ଫୁଲିଗଲାଣି ନା? କେତେ ବଢିଆ ଫୁଲିଛି ଭାଇ, ପୋଡ଼ିଗଲାଣି ଲୋ।
ନା, ପୁରୀ ନାହିଁ।
ଠିକ ଅଛି। ହଁ,
ସାଙ୍ଗମାନେ, ଏବେ ମୁଁ ମେନ୍ ପିଠା କରିମି। ସେସବୁ ତ ହେଇଗଲା ଆମର, ପାସ୍ ହେଇଯାଇଛି, ଆଉ ନଡ଼ିଆ ଲଡ଼ୁ ବି ହେଇଯାଇଛି, ଆଉ ଆମର କାକରା ପିଠା ବି ହେଇଯାଇଛି। ଆଉ ୟାକୁ ଆମେ ଗଇଁଠା ଗୁଡ଼ି ପିଠା କରିବା, ମାନେ ହଳଦୀ ପିଠା କରିବା, ଯେଉଁଟା ମେନ୍ ମାନେ ପଢ଼ୁଆ ହେନେ ପିଲାମାନେ ଖାଆନ୍ତି ପଢ଼ୁଆ ହେଇକି। ତ ମୁଁ ପାଣି ବସାଇ ଦେଇଛି, ପାଣି ମାନେ ଫୁଟିଗଲାଣି। ୟା ଦେହରେ ମୁଁ ଘିଅ ଦେଇ ଦେଉଛି ସାଙ୍ଗମାନେ 1 ଚାମଚ। ମେଲ୍ଟ ହେଇଯିବ, ସେ ଗରମର ମେଲ୍ଟ ହେଇଯିବ। ସବୁ ହାତର ସବୁ ମାପ ମୋର ମାନେ ଅନୁମାନ ଅଛି ନା କୋଉ କେତେ ଜିନିଷକୁ କେତେ କ'ଣ। ଏତିକି ହିଁ ଦେଇଦେଲେ ହେଇଯିବ। ହେଲା ଅଳେଇଚ ଗୁଣ୍ଡ ସାଙ୍ଗମାନେ ୟା ଦେହରେ ଦେଇଦେଉଛି, ବାସ୍ନା କରିବ। ଅଳେଇଚ ଗୁଣ୍ଡ ଦେଲେ ବାସ୍ନା କରିବ, ଟକ୍ ଟକ୍ ହେଇକି ଫୁଟୁଛି ପୁରା। ଗ୍ୟାସ୍କୁ ମାନେ ମିଡ଼ିୟମ୍ କରିଦେଇକି ଏ ଦେଖନ୍ତୁ, ମାନେ ଗୋଟେ ମାନେ ବାଟି ଦେଇଥିଲି ଚାଉଳ, ୟାକୁ ମୁଁ ଆଣ କରି ଆଣିଛି। ଅଳ୍ପ ଅଳ୍ପ ପକେଇକିରି ଖଳି ଦାନ୍ତିଆ। ଏଇଟା ପୁରା ମାନେ ଶୁଖିଲା ହେଇଯିବ। ଶୁଖିଲା ହେଇଗଲେ ଏ ଜିନିଷଟା ମାନେ ଖଳିଟା ହେଇଯିବ।
ଶୁଖିଲା କାଇଁ ହଉନି?
ନାଡ଼େଇ ନାଡ଼େଇକିରି ଢାଳିଲେ ଆଉ ସେ ମୁଣ୍ଡା ରହିବନି। ତ ସାଙ୍ଗମାନେ, ମୋର ଏଠି ଦେଖନ୍ତୁ ଖଳି ଜନ୍ତା ହେଇଯାଇଛି, ଆଉ କେତେ ନରମ ହେଇଛି ଦେଖନ୍ତୁ। ତା ସହିତ ମାନେ ଅଳ୍ପ ଟିକେ ଘିଅ ଦେଇକିରି ତାକୁ ଚକଟି ନେବା ଭଲ ଭାବରେ। ଏତିକି ଖଳିକି ସାଙ୍ଗମାନେ ମୁଁ 2 ପ୍ରକାର ପିଠା କରିବି। ହଳଦୀ ପିଠା କରିବି, ତାପରେ ଗଇଁଠା ଗୁଡ଼ି ପିଠା ବି କରିବି। ହେଇଗଲା ଆମର, ମାନେ ଅଧେ ରଖିଦଉଛି ଏଟାକୁ ଗଇଁଠା ଗୁଡ଼ି କରିବା, ଆଉ ଏଟାକୁ ହଳଦୀ ପିଠା କରିବି। ସାଙ୍ଗମାନେ, ହଳଦୀ ପତ୍ରକୁ ମାନେ ଧୋଇକି ମୁଁ କାଟିକି ଦେଖନ୍ତୁ ସାଇଜ କରି ଆଣିଛି। ୟାକୁ ହଳଦୀ ପିଠା ହବ। ମାନେ ଅଳ୍ପ ନେଇକିରି ଦେଖୁଛୁ ନା ସୁନା କେମିତି ହଉଛି
ଏ କଣ ମଣ୍ଡା ପିଠା କରିବ?
ନା। ଏଟାକୁ ଏଇଠି ରଖିକି ଶୁଣୁ, ଏଟାକୁ ଏଇଠି ରଖା ହବ ନା, ଏମିତି କରିକି ଏଟା ଗୋଟେ ସାଇଡ଼ରେ ରଖା ହେଲା ନା।
କି ପିଠା?
ଏଟା ରଖା ହେଇକି ଏପଟର ଏ ସାଇଡ୍ ପତ୍ରଟା ଇଏ କରିଦେଇକି ଏଇଟା ଏର ମୋ ଚାପା ହେଇଗଲା।
ଓ ରସମଲାଇ, ରସମଲାଇ।
ଏଇଟା ହେଲା ହଳଦୀ ପିଠା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ସବୁକିଛି ପିଠା ମାନେ ଗଢ଼ି ନେଇଛୁ। ଏବାର ୟା ସହିତ ମାନେ ଦେଇଦେବା, ୟା ଦେହରେ ଦେଇଦେବା ହଳଦୀ ପିଠାଟାକୁ, ଆଉ ୟା ଦେହରେ ଛୋଟ ଡିସ୍ରେ ଦେଇଦେବା ଏଇଗୁଡ଼ା। ମାନେ ଏଟା ଦେଖ କିଛି ଲମ୍ବା ଲମ୍ବା ଟାଇପ୍ର କରିଛି, ଆଉ କିଛି ମାନେ ଗୋଲ ଗୋଲ ମାନେ ଲଡୁ ଲଡୁ ଟାଇପ୍ର କରାହେଇଛି। ତ ଠିକ୍ ଅଛି, ଆଗେ ୟାକୁ ଦେଇଦେବା। ଆମର ତ ସାଙ୍ଗମାନେ ବେଶୀ ଲୋକ ନାହାନ୍ତି, ତ ସେଥିପାଇଁକି ଆମର ବେଶୀ କରାହେଇନାହିଁ, ଅଳ୍ପ ସେଥିପାଇଁକି କରିଛି, ନହେଲେ ନଷ୍ଟ ହେବ। ତ ୟାକୁ ସବୁ ତା ଉପରେ ଉପରେ ଦେଇଦେବା। ଖୋଲି ଗନେ ବି ପତ୍ର କିନ୍ତୁ ସେ ନଷ୍ଟ ହେବନି, କାରଣ ଖଳିଟା ଜନ୍ତା ହେଇଛି ଚାରିପଟୁ। ଏ ଦୁଇଟା ପିଠା ଏକା ସାଙ୍ଗରେ ହେବ ଯେ ଆଉ ଜଣଙ୍କ ଦେହରେ। କ'ଣ କରୁଛୁ ତା ଭିତରେ? କଣ କରୁଛୁ ତା ଭିତରେ? ଶୋଇକି ଘୋଡ଼ି ହେଇକିରି ତା ଫୋନ୍ ଦେଖୁଛି ସେ। ସାଙ୍ଗମାନେ, ଫୁଟିଗଲାଣି ଆମର ପାଣି, ତ ୟାକୁ ଆମେ ଦେଇଦେବା ଏବେ ପାଣିରେ।
ସାଙ୍ଗେ ସାଙ୍ଗେ ଫୁଟିଲା।
ଏଇ ପାଇଁ ବବୁଲ ସବୁ ବାହାରିଲାଣି, ଫୁଟିଯିବ ଏବାର। ତା ବଲ୍ ପଡ଼ିଲା ପୁଣି ଦେଖାଯାଉଛି।
ମୁଁ ରେଣ୍ଡିଆ ପକେ।
ଗରମ ପାଣି ହାତକୁ ଚିକିଡ଼ିବ। ଧୀରେ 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 ଧୀରେ, ଏଇଟା ଗରମ ପାଣି।
ଠପ୍ ଠପ୍। ଓ ଉପରୁ ପୁରା ପକେଇ ସାଙ୍ଗମାନେ ଦେଖନ୍ତୁ।
ଏ କି ଛିକିଡ଼ିବ। ଛାଡ଼ ଛାଡ଼ ଛାଡ଼,
ଏଇ ପକା ହବ ଏଟାକୁ।
ବାସ୍ ଏଇଟା ଢଙ୍କା ହେଇଯାଉ।
ହେଇଗଲା।
10 ମିନିଟ୍ ପରେ ଆପଣମାନେ ଦେଖିବେ ମୋର ସବୁ କିଛି ପ୍ରସ୍ତୁତ ହେଇଯାଇଥିବ। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ସାଙ୍ଗମାନେ, ପ୍ଲିଜ୍ ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଭିଡ଼ିଓ ପାଇଁ ସାଙ୍ଗମାନେ ବହୁତ ମେହନତ କରିବା ପାଇଁ ପଡ଼ୁଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ କହୁଛି ମୋତେ ଫୁଲ୍ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କ ସପୋର୍ଟ ବିନା ଆଗକୁ ଯାଇ ହେବନି, ତ ସେଥିପାଇଁ ଆପଣମାନଙ୍କ ସପୋର୍ଟିଂ ମୋତେ ଫୁଲ୍ ଦରକାର। ଘରେ ଏକା ସବୁକିଛି କାମ କରିକି, ପିଲାମାନଙ୍କ ଦାୟିତ୍ୱ ନେଇକି, ରୋଷେଇ କରିକି, ତାପରେ ବି ଆପଣମାନଙ୍କୁ ମାନେ ଭିଡ଼ିଓ କରିକି ମାନେ ଆପଣମାନଙ୍କ ପାଖରେ ପହଞ୍ଚେଇବା, ସେଟା ବହୁତ କଷ୍ଟ ହେଉଛି। ତ ସେଥିପାଇଁକି ମୋର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆମର ପିଠା ହଉ। ଏତିକି ସାଙ୍ଗମାନେ ନଡ଼ିଆ କୁରା ରହିଛି, ନଡ଼ିଆ କୁରାକୁ ମୁଁ ୟା ସହିତ ଦେଇଦେଉଛି।
ମୁଁ ଟିକେ ପକେଇବି।
ମାନେ ବହଳିଆ ଦେଖନ୍ତୁ ସାଙ୍ଗମାନେ ହେଇଗଲାଣି। ଏବେ ୟା ସହିତ ଆମେ କ୍ଷୀରକୁ ଦେଇଦେବା। କ୍ଷୀର ଅଳ୍ପ ସମୟ ମାନେ ଫୁଟିଲା ପରେ ତାପରେ ଆମର ହେଇଯିବ ପିଠା ରେଡ଼ି ପୁରା। ନଡ଼ିଆ କୁରା, କ୍ଷୀର, ଚିନି ୟା ସହିତ ମୁଁ ଦେଇଦେନି। ଅଳ୍ପ କିଛି ସମୟ ସାଙ୍ଗମାନେ ଫୁଟିଲା ପରେ ଆମର ପିଠା ହେଇଯିବ ରେଡ଼ି। ନେଇ ଚେୟାର ପୁରା ରଖିଥିବୁ।
ବାପା ଏବାର ଆମର ପଳେଇଲେ। ମାଲୋ ବାପା, ତମ ପାଇଁ ଦେଖ କଣ ଆଣିଛନ୍ତି। ତେଲ
କଣ
ନିଅ, ଏଟା ସେ ପୂଜା ଦେବି।
ମାରିବ? ହଁ ନା, ପିଲାମାନଙ୍କ ପାଇଁ ତେଲ ଆସିଲା, ମାନେ ବଡି ଅଏଲ ଦେହରେ ମାରିବେ।
ବେବି ଅଏଲ ମଶ୍ଚରାଇଜର।
ଚାଲ ଚାଲ।
ଦେଖନ୍ତୁ, ଏବେ ମା ଚାଲି ଆସିଲେ କଳସ ନେଇ କଳସ ବସେଇବେ।
ଏଇଟା ଆମର ଫୁଲ ଉପରେ କଳସ ବସିବ। ଏଠି ସବୁ ଭୋଗ ରଖିଦେଇଛି ନା, ଏଠି ବସି ହବନି, ସେଥିପାଇଁ ମୁଁ ଏଇପଟକୁ ଆସିକି
ସ୍ୱସ୍ତିକ ଚିହ୍ନ।
ଏଠୁ ପାଣି ପକା, ପାଣି ପକେଇ ସେଟା ଦେ ମଣି।
ମୁଁ ଘଷିବି, ଘଷି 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 ଜଗନ୍ନାଥ।
ଏଇଭଳିଆ ସାଙ୍ଗମାନେ ଆମର ପୂଜା ହୁଏ। ଆପଣମାନଙ୍କ ଆଡ଼େ କେମିତି କଣ ପୂଜା ହୁଏ? ସିନ୍ଦୁର
ଏତେ ଏତେ ବଡ଼।
ଲକ୍ଷ୍ମୀ ପାଦ ଉପରେ ପଡ଼ିବା ଭଲ ଲାଗେ ନା?
ଭଲ ଲାଗିବ। କେମିତି?
ମାନେ ତିନିଟା ଧାନ ଚାନ୍ଦି ଅଧିକା ଅଛି। ବାସ୍ ସାଙ୍ଗମାନେ, ହେଇଗଲା। ଏବେ ତ ଫୁଲ ହିଁ ଫୁଟୁନାହିଁ ଶୀତ ପାଇଁ କି ଫୁଲ ପାଇଁ ବହୁତ ସମସ୍ୟା। ମାନେ କଳସର ବି ଯାହା ଦିଆ ହେଲା, ଏଥିରେ ବି ସବୁ ସେଇଆ ଦିଆ, ଧୂପ, କପୁରୀ ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁକିଛି ରେଡ଼ି କରିଦେଇଛି। ଏଠି କଳସୀ ପାଖରେ ମୁଁ ଆମ ସମସ୍ତଙ୍କର ଲୁଗାକୁ ମୁଁ ଏଇଠି ସାଇଜ୍ କରିକି ରଖିଦେଉଛି।
ସାଙ୍ଗମାନେ, ବଡ଼ ପୁଅ କଳସର ରହିଲା ତାର। କଳସର ଆକ୍ଚୁଆଲି ରଖିକି ହିଁ ପୂଜା କରାଯାଏ, ବୁଝିଲୁ?
ହଉ, ରଖି।
ଆଉ ପେଣ୍ଟ ଗୁଡ଼ାକ ଏଇଠି ରଖିଦଉଛି।
ତାପରେ ସାଙ୍ଗମାନେ, ମୁଁ ସବୁ ମାନେ କପଡ଼ାରେ ଚନ୍ଦନ ସିନ୍ଦୁରକୁ ମୁଁ ଦେଇଦେଉଛି। ୟାପରେ ଆମେମାନେ ପୂଜା ଆରମ୍ଭ କରିବା, ମାନେ ପିଲାମାନଙ୍କୁ ପୂଜା କରିବା।
ଗୁଡ଼ ବଜେଇବୁନି, ଠାକୁରଙ୍କ ଦେହରେ। ଗୋଟେ ଦେଖେଇଲୁ। ଆସିଲୁ ବାବା।
ମୁଁ ଯେତେବେଳେ ତମ ଆଡ଼ିକି ଯିବି, ମୁଁ ତମ ଆଡ଼ିକି ଯେତେବେଳେ ଯିବି, ସେତେବେଳେ ଧୂଆଁ ମୋ ପାଟି ଭିତରେ ରହିଯିବ।
ଛିଡ଼ା କର, ଛିଡ଼ା କର।
ସିନ୍ଦୁର ଲାଗିଲା ତାହେଲେ ସବୁବେଳେ ଗଳି ପକେଇବ ମତେ।
ମୁଚା
ମୁଁ ଜାଣିନି।
ମୁଚା ମୁଚା ମୁଚା।
चलो चलो बाबू, चलो।
ହାତ ନା ମୁଚେ। ତ ସାଙ୍ଗମାନେ, ଆମର ଫାଇନାଲି ହେଇଯାଇଛି ପୂଜା। ଏବେ ଆମେ ଦରଜା ବନ୍ଦ କରିକି କିଛି ସମୟ ପାଇଁ ବାହାରକୁ ବାହାରି ଆସ, ଠାକୁର ପ୍ରସାଦ ଗ୍ରହଣ କରିବେ। ଆସ, ଚାପଡ଼ା ମାରି ଖୋଲ। ହଁ, ଜାଗାକୁ ଇସାରା ଦେଇକି ଦରଜା ଖୋଲା ହବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମାନେ ସମସ୍ତେ କ'ଣ କରିବ, କ'ଣ କରିବ?
New bundle.
ଯେଉଁ ସବୁ ଆମର ପିଲାମାନଙ୍କର ସମସ୍ତଙ୍କର ନୂଆ ଲୁଗା ସାଙ୍ଗମାନେ ପୂଜା ହେଇଛି, ତ ୟାକୁ ନେଇକି ଚାଲନ୍ତୁ ଆମେ ସମସ୍ତେ ପିନ୍ଧିକିରି ରେଡ଼ି ହେଇଯିବା।
Change bundle. Bundle change କରିବ।
ତାପରେ ଆପଣମାନେ ଦେଖିବେ ନା କ'ଣ? ଫାଇନାଲି ସାଙ୍ଗମାନେ, ଆମେମାନେ ସମସ୍ତେ ଏବାର ଲୁଗା ପିନ୍ଧି ଦେଇଛୁ। ତ ଆପଣମାନଙ୍କ ସାଙ୍ଗମାନେ କେମିତି ଲାଗୁଛି? ଗୁଡୁର ଟିକେ ପ୍ୟାଣ୍ଟ ବଡ଼ ହେଇଯାଇଛି। ଠାକୁରଙ୍କୁ ଚାଲନ୍ତୁ ଯିବା, ପ୍ରଣାମ କରିକି ଆସିବା। ଆଗେ ଠାକୁରଙ୍କୁ ନମ କରିକି। ବାବୁ ଆମର ଚାଲିଛନ୍ତି ଆଗର। ଚାଲ ଚାଲ ଚାଲ।
ଚାଲ।
କେତେ ହଉଛି ଦେଖୁଛ ତ।
This is technology.
ନମ କରିଦିଅ, ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ।
Technology.
ପଢୁଆ ଛୁଆ ନା ପଢୁଆ।
ପଢୁଆ ଛୁଆ ଆଗେ ନମ କରିକି ଗଲେ ଠାକୁରଙ୍କୁ।
कोई काम आ रहा है मेरे में। पॉकेट है हमारा, हमारा पॉकेट।
ଏଇଠିକି ଆସନ୍ତୁ। ଖାଅ ଏଇଠି।
ଉଠ। ଏ ତମ ଛୁଆ ନା ଉଠି ପଡରେ।
ଉଠି ପହାଡ଼ରେ କହିଲେ ଯେମିତି କହୁଛି ତମ ଛୁଆ ନା କଣ? କେମିତି ଲାଗୁଛୁ ସାଙ୍ଗମାନେ? ଆମେ ଦି ଜଣ ନୂଆ ପୋଷାକରେ କେମିତି ଲାଗୁଛି?
ମା।
ଲାଇକ୍ ଦେବ ଟିକେ।
ମାଲ।
ଉଠି ପଡ଼ରେ।
ହେଲା, ଉଠ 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 ଉଠ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେମାନେ ସମସ୍ତେ ପିଠାପଣା ଖାଇବା, କ୍ଷୀରି
କ୍ଷୀରି ପୁରୀ ଖାଇବା।
ना।
ପୁରୀ ଖାଇବା, ଭୋକ କଲାଣି, ଆସ।
तो इसको ऐसे निकालो।
ଲଙ୍କା ହେଇଗଲା।
ଆଗେ ଲଡୁ।
ନଡ଼ିଆ ଲଡୁଟା ମସ୍ତ ଲାଗୁଛି।
ଭଲ ଲାଗୁଛି ନା ସାଙ୍ଗମାନେ? ଆମର ସମସ୍ତେ କହୁଛନ୍ତି ଯେ ନଡ଼ିଆ ଲଡୁ ଭଲ ଲାଗୁଛି।
ସବୁଠୁ ନଡ଼ିଆ ଲଡୁଟା ଭଲ। ରସମଲାଇଟା ଖାଇଲି।
ହଳଦୀ ପିଠାଟା ମେନ୍, ପଢୁଆ ହେଇକି ଆଗେ ହଳଦୀ ପିଠା ଖାଆନ୍ତି। ଆମେ ଜାଣୁ ମା ବଡ଼ ବଡ଼ ପିଠା କରନ୍ତି, ମୋଟା ମୋଟା।
ଦଉନୁ।
ମିଠା ନାହିଁ, ମିଠା ନାହିଁ।
ନିଅ।
ମିଠା ନାହିଁ।
ଖାଉନୁ।
ଖାଇଲ, କେମିତି ଲାଗୁଛି?
ବଢିଆ ଲାଗୁଛି।
ମିଠା ତ ହେଇଛି, ଭଲ ମିଠା ହେଇଛି।
ଭଲ ଲାଗୁଛି ନା? ଅଳେଇଚ ପଡ଼ିଛି ନା ସବୁଥିରେ? ମୁଁ ଅଳେଇଚ ପକେଇଛି, ମାନେ ଭଲ ବାସ୍ନା ହିଁ କରୁଛି।
ଏଇଠି ଟିକେ ଏଇଟା ମତେ ଫାଳ ଦେ।
ଦେଟା ରସଗୋଲା ଦେବେ। ବାପା ମା ଖାଇନି, ଫାଳ ଖାଇଛନ୍ତି।
କେତେ ସମୟ ଭିତରେ ମାନେ କେତେ ଆଇଟମ୍ କରିଛି, କେତେ ପ୍ରକାର କରିଛି କହିଲ?
ଫାଳେ ତାହେଲେ ମା ଖାଇନାହାନ୍ତି।
ଗୋଟେ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ତିନି ପ୍ରକାର, ଚାରି ପ୍ରକାର,
1, 2, 3, 4, 5, 6, 6,
ଏଇଟା ଭଲ।
ଚାରି ପ୍ରକାର, ଚାରି ପ୍ରକାର।
7 ପ୍ରକାର, 6।
ତାପରେ ଭୋଗ ସବୁ।
ହଳଦୀ ପିଠା ସାଙ୍ଗମାନେ, ହଳଦୀ ପିଠା, ଆମର ତେଲ ପିଠା, ଆମର ନଡ଼ିଆ ଲଡୁ, ତିନି ପ୍ରକାର ହେଲା।
ଆଉ କିଛି।
ଆଉ ପାଏସ।
ପାଏସ ହେଲା, ଆଉ ଏଟା ହେଲା ଆମର ରସମଲେଇ।
ଖାନି ବଢିଆ ଲାଗୁଛି ନଡ଼ିଆ।
ତାହେଲେ ପାଞ୍ଚ ପ୍ରକାର ହେଲା କି ନାହିଁ କୁହ?
ଗୋଟେ ଦୋଷୀ ହେଇଗଲା।
ଖାଇଲୁ ଏଇଟା, ଏଇଟା ଖାଇଲୁ।
ଆଗ ମାନେ ମିଠା ବଢିଆ ହଉଥିଲା।
ଆଗବାରେ ବେଶୀ ଟିକେ କ୍ଷୀର ପଡ଼ିଥିଲା ନା।
କ୍ଷୀର ନା ଅମୁଲ।
ମୁଁ ସମସ୍ତଙ୍କର ମା,
ମସ୍ତ, ଜବରଦସ୍ତ।
ସବୁଥିରୁ ଟିକେ ଟିକେ। ଆମେମାନେ ଏମିତି ସବୁ କିଛି ପର୍ବପର୍ବାଣୀ ଆମେମାନେ ଏମିତି ପାଳନ କରୁ ନା କଣ?
ଏ ନଉନ
ମିଠା ନା।
ହେଲା।
No, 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 no.
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ହଁ, ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ପ୍ରଥମାଷ୍ଟମୀର ବ୍ଲଗ୍ଟି କେମିତି ଲାଗିଲା? ଆଉ ମୁଁ ତ ସବୁ ପ୍ରକାର ପିଠା ବନେଇଲି, ଆପଣମାନେ ଦେଖିଲେ। ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ
ବାଏ ବାଏ, ଜୟ ଜଗନ୍ନାଥ।
ନା, ଜୟ ମାନେ ବଢିଆ ଟେଷ୍ଟ, ବଢିଆ ଟେଷ୍ଟ।
ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପିଠା ଖାଇଛ ନା? ପିଠା ନେ, ସବୁଥିରୁ ଟିକେ ଟିକେ।
ମସ୍ତ, ଜବରଦସ୍ତ।